ହେଲା ସମାଧାନ, ଶ୍ୱଶୁରଙ୍କ ଶୁଦ୍ଧି କର୍ମରେ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଶେଷ ନିଜ ଭୁଲକୁ ବୁଝିପାରିଛନ୍ତି ଏବେ ଅଭିନେତା ଅନୁପ ମହାନ୍ତି। ଆଉ ବର୍ତ୍ତମାନ ସେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ଘରକୁ ଯାଇଥିବାର ସୂଚନା ଆସୁଛି। ତେବେ ଅଭିନେତ୍ରୀ ବର୍ଷା ଘରେ ପହଞ୍ଚିବା ପରେ ଅଭିନେତା ଅନୁପ ମହାନ୍ତି ତାଙ୍କ ମା ଏବଂ ଭଉଣୀକୁ ମାଗିଛନ୍ତି କ୍ଷମା। ତେବେ କହିଛନ୍ତି ବର୍ଷାଙ୍କୁ ମାକୁ ଅଭିନେତା ଅନୁପ ମହାନ୍ତି, ମା ମୋତେ କ୍ଷମା କରି, ମା ମୋତେ ଏବେ କ୍ଷମା କରିଦିଅ। ଆମ ବାପାଙ୍କ ଶୁଦ୍ଧିକ୍ରିୟାରେ ଆପଣମାନେ ଯାଇ ନିଶ୍ଚିତ ପହଞ୍ଚିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ମୃତ୍ୟୁରେ ଏବେ ଗୋଟେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି। ଏବେ ସେ ନିଜ ବନ୍ଧୁ ପରିଜନଙ୍କ ସାହାଯ୍ୟ ସହଯୋଗ ଲୋଡ଼ୁଥିବାର ସୂଚନା ଅଛି। ତେବେ ଏତିକି ସମୟରେ ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ଭୁଲି ପାରୁନାହାନ୍ତି। ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଇ ଯାଇ ତାଙ୍କ ଘରେ ପହଞ୍ଚିଛନ୍ତି ଆଉ ନିଜ ଭୁଲକୁ ବୁଝିପାରି ନିଜେ ସେ ପୁଣି ଥରେ ଡକାଇଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଫେରିବା ପାଇଁ ତାଙ୍କ ଘରକୁ। ତ ଦର୍ଶକ ବନ୍ଧୁ, ନିମନ୍ତ୍ରଣ ପଠାଇଛନ୍ତି ଅଭିନେତା ଅନୁପ ମହାନ୍ତି ତାଙ୍କ ବାପାଙ୍କର ଶୁଦ୍ଧିକ୍ରିୟାର ଅଭିନେତ୍ରୀ ବର୍ଷାଙ୍କ ଘରକୁ। ତେବେ ଯାଇ କହିଛନ୍ତି, ବର୍ଷା ତୁମେ ନିଶ୍ଚିତ ଫେରିବ।